କୋଉ ପାର୍ଲରରୁ ଆସିଛନ୍ତି? ଆଁ? ଦେଉଳି।
ନ ଆସିଲେ ଆଉ କହିବନି, ଏଡିଟିଂ କରିବାକୁ।
ଦେଖ ଏମିତି। ଆମେ ସବୁ ପୁରା ଦେଖଣାହାରି ବ୍ୟସ୍ତ ହେଇଗଲୁ। ଆମର ମେହେନ୍ଦି ଲୁକ୍ ଆମ ଟିଟନାର।
ଖୋଜୁଛି କୁଆଡ଼େ ଗଲେ, କୁଆଡ଼େ ଗଲେ, ଫୋନ କରି କୋଉଠି ନା ଏଇଠି ଠିଆ ହେଇଛି, ମୁଁ ଆଗରେ ଠିଆ ହେଇଛି, ମୁଁ ଖୋଜୁଛି କୁଆଡ଼େ ଗଲେ।
କେତେ ବର୍ଷ ଦେଖିଲେ ତ ଚିହ୍ନି ପାରିବୁ ତାହେଲେ କଣ?
ସେ ହେଲମେଟ୍ ପିନ୍ଧିଲେ ମୁଁ ତା ପଛରେ ଦେଖିକି ଡାଉନ୍ କରୁଥିଲି, ପୁଣି।
ମାମାକୁ ଦେଇଦେ, ମାମାକୁ ଦେଇଦେ। ମାମା କୋଉଠି? ମାମା କାହିଁ? ମାମା ଏଗେରେ, ମାମା ଏଗେରେ। ମାମା ଏଠି ନାହିଁ। ମାମା ନାହିଁ। ମାମା ଛଡ଼ା ଆଉ କାହାକୁ ଦବନି ସେ। ମାମା।
ଭଲ
ତମେ ସବୁ ଭଲ ନାଇଟି ଆଣିଥିଲ, ପିନ୍ଧିଲନି?
ପିନ୍ଧି ତ ଏଇଟା କାମ ଧନ୍ଦା କରି ଭଲ ନାଇଟି।
କି ଲୋଭିଲୋ ମା। ଆମର ଏଠି ମେହେନ୍ଦି ପାଇଁକା ସୋନାଲି ଆସିଛନ୍ତି ସଜେଇବା ପାଇଁକା। ସଜାଉଛନ୍ତି, କେତେ ସୁନ୍ଦର ସଜାଉଛନ୍ତି। ମ୍ୟାଡ଼ାମ୍, ଆପଣ ଏଇଟା କୋଉଠି ଶିଖିଥିଲେ?
ଆପଣଙ୍କ ଠାରୁ।
ମୋ ଠାରୁ? ମୁଁ ତ କେବେ ଶିଖେଇ ନାହିଁ, ମୋର କେବେ ମନେ ପଡୁନାହିଁ।
ଆପଣ ଟ୍ୟୁସନ ଦଉଥିଲେ।
ହଁ, ସେ ବା ସଜାଡ଼ିନି, ସଜାଡ଼ି।
ଫଟୋଟା ଉଠ, କଣ ହଉ?
ଆଗ ଫଟୋ ଟିଟିନାରେ ହଉ ନ ହଉ, ଫଟୋଟା ଉଠେଇ ଦିଅ, ମେମୋରି ହେଇକି ରହିଯିବ ନା କଣ?
ଦେଖେଇବ।
ଏଇଠି ଆମର ଇଏ ଡ୍ରେସ୍ ପିନ୍ଧିଲେଣି, ନୂଆ ଗୋଟେ ଷ୍ଟାଇଲ ଆଉ ହେଲା।
ବଢିଆ ଲାଗୁଛି କିନ୍ତୁ ଏଇଟା।
ହଁ, ଭଲ ଲାଗୁଛି। ମୁଁ ଯାଏ, ଆମ ନାନୀ କାମ ସରିଲେଣି କି ନାହିଁ ଦେଖେ। ବର୍ତ୍ତମାନ ପୁରା ମେକଅପ୍ ନେବା ପାଇଁ ସବୁ ପୁରା ପ୍ରସ୍ତୁତ, ଖାଲି ପଛକୁ ପଛ, ପଛକୁ ପଛ, ପଛକୁ ପଛ, ଯିଏ ଯେଝା ଇଏରେ ଚାଲିଛନ୍ତି ମେକଅପ୍ ନେବେ ବୋଲି। ସବୁ ବର୍ତ୍ତମାନ ଥିମ୍ ହଉଛି ଗ୍ରୀନ୍ ନା? ନାନୀଙ୍କର ମୋର ଗ୍ରୀନ୍ ପୁରା ମ୍ୟାଚିଂ।
ସକାଳେ ଯଦି ମୁଁ ସମସ୍ତେ ୟେଲୋ, ମୁଁ
କାଇଁ କାଲ ତା ତ ଗ୍ରୀନ୍ ଟା ପୁରା ଥିଲା, ମ୍ୟାଚିଂ ହେଇଯାଇଥାନ୍ତା। ଏଇ ଏଇ, ତାଠୁ ଛଡା ନା କିଛି, ତାଠୁ ଛଡା ନା। ତୋର କଣ ଦରକାର କହ, ତୋର କଣ ଦରକାର କହ। ସିଏ ଝିଅଟା ଲିପଷ୍ଟିକ ଲଗେଇବ।
କାଜଲ ଲିପଷ୍ଟିକ।
ହଁ, ଯୋଉଠି ହେଲେ ଗୋଟେ ଆରମ୍ଭ ହବ। ଆଉ ଆମର ପୁରା ଥାଳି ରେଡି ହେଇଯାଇଛି। ଏବେ ମେହେନ୍ଦି ଫଙ୍କସନ ହବ, ସବୁ ନାଚ ଗୀତ ହବ, ତମେ କରିବ? ଇଏ ଆମର ବହୁତ ଚାଲାକ, ହଳଦିଆ ଗ୍ରୀନ୍ ପିନ୍ଧିଦେଇଛି, ଦି ଆଡକୁ ପାଇଲା।
ବଜ।
ଏଇ ତାଙ୍କ ସାଙ୍ଗ ଆସି ଗ୍ରୀନ୍ ଲୁକ୍ସରେ ରେଡି ହେଇଯାଇଛି। ଏଇ ଶାଢ଼ୀଟା ପିନ୍ଧିଦେଲି ଗ୍ରୀନ୍ରେ। ମୋତେ ଏଇଟା ଗ୍ରୀନ୍ଟା ପୁରା ମେହେନ୍ଦି ପାଇଁକା ପୁରା ଠିକ୍ ଅଛି, ପରଫେକ୍ଟ। ଆମର ଷ୍ଟେଜ୍ ହେଇନାହିଁ ତ ସେଇଥିପାଇଁ ଟିକେ ଘରେ ଲଗେଇଦେବୁ। ଷ୍ଟେଜ୍ କାମ ଚାଲିଛି, ଏଠି ଲଗେଇ ସାରିଲା ପରେ ଷ୍ଟେଜ୍କୁ ଯିବୁ ଭାରି। ମେହେନ୍ଦି ଲଗା।
ପିନ୍ଧିବ ଗୋଟେ କଣ ପଲ୍ଲା ଭଳିଆ ପକେଇବ, ତାକୁ ପିନ୍ଧିବ, ନହେଲେ
ମୁଁ ସେଇ କହୁଛି, ଶାଢ଼ୀ କାନି ବେଟର। ନାନୀ ଆସିଗଲେ ତାଙ୍କ ଗ୍ରୀନ୍ ଲୁକ୍ରେ, ଆଖି ପୁରା ଫାଳେ ନାଲି।
ଆସିଲା ଦିନ ଯାକ କାଲି ଦିନ ଯାକ ପଠୁଆ।
ଯା ଭାଇ କେନ୍ ଡାକୁଛନ୍ତି। କୋଉ ପାର୍ଲରରୁ ଆସିଛନ୍ତି? ଆଁ? ଦେଉଳି ପାର୍ଲର। କେତେ ଫାଇନାଲ ହେଇଛି ରେଟ୍? ହଁ, ଛୋଟ ଛୁଆକୁ ବି ଲଗେଇ ଦେଇଛନ୍ତି, ଏଇଟା ଠିକ କଥା ନୁହଁ।
ତମର ତ ସବୁ ସରିଗଲା, ଆଉ କଣ ଛୋଟ? ତମେ ଏଠି
ଆଁ? କଣ କଣ ଛୋଟ ଛୁଆଟାକୁ ବି ଲଗେଇ ଦେଇଛନ୍ତି। ସେ କହୁଛି ମୁଁ ଗୋଟେ ଛୋଟ ଛୁଆ, ମତେ ଲଗେଇ ଦେଇଛନ୍ତି। ହଉ, ତମେ ଚଳିବ ଲଗେଇଲେ।
ତମେ ତ
ତମର କେତେ ରେଟ୍ ଛିଡିଛି ମତେ କୁହ।
ମୋର ରେଟ୍ ଫେଟ୍ ନାହିଁ।
ମାଗଣା
ଖୁସିରେ ଦେଲା, ନହେଲେ ପଳେଇବି ଘରକୁ।
ଆହୁରି ଏତେ ଲୋକ ଲାଇନରେ ଅଛନ୍ତି ମେହେନ୍ଦି ଲଗେଇବେ ବୋଲି ନା। ଆମର ଆଇସା ଲଗେଇ ଦେଇଛି, ଆଇସା ବହୁତ ଚାଲାକ, ଜାଣିଛି କାଳେ ପାଳି ପଡ଼ିବ ନ ପଡ଼ିବ, ରାତି 10ଟା ଯାଇ ନିକି ମାଇ ଲଗେଇ। ମୁଁ ବି ଗୋଟେ ହ୍ୟାଣ୍ଡ ଲଗେଇ ଦେଇଛି। ସୋନେଇଆଲି ଆମର ଲଗେଇନି।
ଲଗାନ୍ତୁ ନ ଲଗାନ୍ତୁ, ଆମ ଅପନା ହର ଜଗନ୍ନାଥ।
ଆମର ଖାଲି ନାଲି ଯିବ ଦେଖାଯିବା ଦରକାର ନା। ଦୁଲହନର ମେହେନ୍ଦି କୋଉ ଯାଇ ଗଲା ଆମର? ତାକୁ ଶୁଆଇଦେବି, ଆଉ ରଖିବିନି, ଚିଆଇବିନି। ଆଲେ ତାଙ୍କ ଷ୍ଟେଜ ସଜାଡ଼ିଲେ ନା ନାଇଁ? ଚାଲ ଯିବା ଗେଲୁ ଶୁଭ। ରାତିରେ କଣ ମାଙ୍କଡ଼ ଆସିବେ? ଦିନରେ ସେତେବେଳକୁ ତ ଇଏ କଟାକଟି ହେଇଯାଇନଥିବ କି?
କାଲି ବର କେଇଟାରେ ଆସିବ କି? ବର କେଇଟାରେ ଆସିବ? 5ଟାରେ ବର ଆସିଲେ ତ ବାହାଘର ବହୁତ ଲେଟ୍ ହବ।
ଏଠି ଯଦି 5ଟାରେ ପହଞ୍ଚିବ କଣ ହବ?
ଓହୋ, ଚାଲ ଯିବା। ଗେଲୁ ଶୋଇ ପଇଲା। ଏବେ ମେହେନ୍ଦି ନା ଭାଙ୍ଗିବ ନାହିଁ, ଏତେ କମଜୋର ନ।
ଚେୟାରଟା ପକାଉନା, ତଳେ କଣ କରୁଛୁ?
ତୁ ଲଗେଇଦେଲୁ ମା, ଲଗେଇଦେ।
କଣ ତଳେ ତଳେ ପକେଇଲେ ଭଲ ଲାଗେ ତଳେ।
ତମର ସରିନି ନା? ଫାଇନାଲି ଆମର ସୋନାଲି ଲଗେଇଲା। ଖା, ଯିଏ ଲଗେଇଛି ସେ ଉପାସ, ଆମର କଣ ଗଲା?
ଧୋଇଦେବୁନି ମାମା, ମୁଁ ବା ଲଗେଇ।
କହିଦଉନି ମାମାକୁ, ଆମର କଣ ଟିକେ ମୁଁ ବି ଲଗେଇବି। ଆଜି କେହି ଖାଇବନି।
ହେଲା।
ଉପାସ।
ସିଏ ପଳେଇଲା।
ସିଏ ପଳେଇଛି ଆଣିବାକୁ କଣ ଏଫଏମ୍ ଫେଫେମ୍। ଯା ଯାଅ, ଲଗେଇଲା।
ଏଇପଟେ ଲଗେଇଦେ ବରଂ।
ଉପର ପଟଟା ତମେ ଲଗେଇ ସାର, ମୁଁ ଉପର ପଟଟା ଲଗେଇଦେବି, ତଳ ପଟଟା ଥାଉ।
ମୋ ମୋବାଇଲ ବାଜିଗନ୍ତି, ବ୍ଲୁଟୁଥ ଅନ୍ କରି ବାଜିଗନ୍ତି।
ବକ୍ସ କାୟା?
ଏଇଠି ବାଜିବା ବକ୍ସ କଣ ଦରକାର? ବ୍ଲୁଟୁଥ ଅନ୍ କରିଦେ, ବାଜିନି।
ଗୀତ କେତେ କଣ ଅଛି?
ବାହାଘର
ଗୀତ ନାଚୁଥିଲୁ, ସେ ଯୋଉ ଗୀତ, ଲେହେଙ୍ଗା ପିନ୍ଧି ଯୋଉ ଗୀତଟା ନାଚୁଥିଲୁ।
ଏଇ ଗୀତ ଲଗଉନୁ।
ଗୋଟାଏ ଗୋଟେ ଦେଇଦିଅନ୍ତି, ଆଜିର ଗୋଟେ, କାଲିର ଗୋଟେ।
ସଜନେ ସଜନେ ହୋ ଗେ ଲୋଗ ମଗନ ହୋ ଗେ।
ଇଏ ଗୀତ ଲଗୁନା ଆସୁଛି ନା, ଖୋସା ବାନ୍ଧେ।
ଗୋଇଠା ମାରେ, ତଣ୍ଟିଆ ମାରେ, ବିଧା ମାରେ, ଯାହା ମାରୁଛୁ ମାରେ।
ଆଜିକାଲି ଛୁଆ ରିଲ୍ସ ରୁ ଯାହା ଦେଖିଲା ସେ ଯାହା ଲଗେଇଲା। ସେ ଛୁଆ କେତେ ବୁଦ୍ଧି, ତାକୁ ବାଟ ପଡୁଛ।
ହାଁ।
ଆମ ଦି ଭଉଣୀଙ୍କ ଆମେ
ଆଉ ଟିକେ ହସୁନ, ସିଏ ଲାଷ୍ଟ ଉଠାବ ଏବେ ଖାଲି ତମେ।
ହସା ହସି ହବ ନା।
ସିଏ ହସେ ନାହିଁ।
ମୁଣ୍ଡ କଣ ହଉଛି, ହସି।
ସେ ହସନ୍ତି, ହସ ଭଗବାନ ଦେଇନାହାନ୍ତି।
ଚେହେରାଟା ଭଗବାନ ଦେଇଛନ୍ତି।
ହସିଲେ ଆଉ କହିବନି, ଏଡିଟିଂ କରିବାକୁ।
କାଲି ଭାଇନା ଆସିଲେ ଦେଖିବି।
ଏମିତି ହସ।
ଝିଅ ବିଦାଇ।
ଆଉ ଟିକେ କର।
ନାଇଁ, ମୁଁ ହସିଛି ପୁରା କ୍ଲୋଜ ଅପ୍।
ଏଟା ଭଲ ହସୁଛନ୍ତି, କର।
ପୁରା କ୍ଲୋଜ ଅପ୍।
ଦାନ୍ତ ଦେଖାଯାଉନି।
ହୁଁ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ହେଲା।
ହେଲା ମାନେ ଦୌଡ଼ିଲା।
ଏଇଟା ମୋ
ମୁଁ କଣ କାଲି ଆସିବି ଯାଜପୁର ପଳେଇବି।
କଣ କହିଲେ?
ଯାଜପୁର।
କାଲି ତାହେଲେ କିଏ ଆସିବେ?
ସେ ଅଲଗା ଅଲଗା ଆସିବେ।
କାଲି କେହି ଆସିବେନି କହିଦଉନ, କାଲି କେହି ହବନି।
କାଲି ଟୋଟାଲି ବାହାଘର ହବନି, ସେମିତି କାମ ଚଳିଯିବ।
ସେମିତି ଧନ।
ମୋବାଇଲ ଫୋନରେ କାମ ଚଳିଯିବ, ମୁଁ ଅଛି।
ଭିତରକୁ ବେଶୀ ବଣ ହେଲା, ଇଏ ହେଇଯିବ, ଆଉ ଟିକେ ଗଳି ପଡିବ ମୋ ଛୁଆ।
ଏମିତି ବସି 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 ଯିବ, ମୁଁ ଆଉ ଜାଣିନି।
ମୋ ଭଲ ସୁନ୍ଦର ଫଟୋ ଉଠେଇଦେବ।
ସେଟା ହେଇଯାଉ, ଦି ହାତ ହେଇଗଲା ଭଲ ଲାଗିବ।
ଏ ହାତ ମେ ଘେରେ।
ଏଇ ସଙ୍ଗ ଲଗଉନୁ।
ନା, ଏଇ ଗୀତଟା ଲଗଉନୁ, ନାଚୁନୁ ତୁ। ଓପନିଂ କର।
ଲଗା।
ଇଏରେ ତୁ ଆଗ ଓପନିଂ କର, ତୁ ନାଚ, ତାପରେ ନିତୁ ନାଚିବ।
ଡାନ୍ସ ମତେ ଆସେନି ସିରିୟସଲି।
ସୋନାଲି, ତାପରେ ମାମା।
ଆମେ କରିବା ଆସିବ ବର ତୋର। ସେଇଟା କଣ ଝିଅ, ତୁ ଯୋଉଟା ଇନଷ୍ଟାରେ କରୁଛୁ ସେଇ ଗୀତଟା କର। ଲାଙ୍ଗା ପିନ୍ଧି ଯୋଉ ବାହାଘର ଝିଅ ବର୍ତ ଘର ଯାଇଛୁ, ସେଇ ଗୀତଟା ମା ସର୍ଚ୍ଚ କର।
କାଟିଦେବା, ଗୋଟେ ଇନଷ୍ଟା କରିଦେବା। କୋଉମାନଙ୍କୁ ସବୁ ନିଦ ଲାଗିଲାଣି ହାତ ଟେକିଲ।
ସମସ୍ତଙ୍କୁ ନିଦ ମାଇଲାଣି।
ସୋନାଲି କି ଲାଗିନି, ହେଇଥିପାଇଁ ହାତ ଟେକିଲାନି। ଟିଟିନାକୁ ନିଦ ଲାଗିନଥିବ। ଟିଟିନା ନିଦ ଲାଗୁଛି? ନିଦ ଲାଗୁଛି, କେବଳ ଫଟୋ ଉଠିବ, ମେହେନ୍ଦି ଲାଗିବ ବୋଲି। ନିଦ ନଥିବ। ନାଇଁ ଲୋ, ସେ ନିଦ ସିନା ଆମ ଘରକୁ କନ୍ୟା ଖାଇଥିଲା, କହିଲା ମତେ ଶୋଇବାକୁ ଘଣ୍ଟାଏ ଦେଇଦିଅ, ନହେଲେ ମୁଁ ବାନ୍ତି କରିଦେବି। ଆଜି ପୁଣି ସେ ଦିନ ଯାକ ଶୋଇନି। ତମକୁ ନିଦ ଲାଗିଲାଣି? ହେଇ, ତମକୁ ନିଦ ଲାଗିଲାଣି? ଏ କାଲୁନଟା ନା କଣ କାନ?
କଲେଜରୁ ପୁଣି ଛଅଟା ସାଇକେଲ ଚୋରି
ଏ ହେ, ଫୁଲ ଖାଇଦବ ରେ।
ନୂଆ ସାଇକେଲ ଆଣିଲି।
ଏଇ ଗଲୁ, ଷଣ୍ଢଟାକୁ ବାଡେଇ ଦବୁ। ଏଇ ଏ ଚୁଇଁ।
ଗୋଟେ କଲେଜ ସାଇକେଲ ଷ୍ଟାଣ୍ଡ ଚୋରି ହେଇଗଲା, ଛଅଟା ସାଇକେଲ।
ଯାଉ ଷଣ୍ଢ ବାଡେଇ ଆଇଲେ, ଆମ ବଡି ବିଲ୍ଡର ଷଣ୍ଢ ବାଡେଇ ଦେବେ। ଏଇ ମମିଙ୍କୁ ଫୋନ କରିଥିଲି।
କେତେ ତମ କଲେଜରୁ ଆସୁଛି।
ଇଆ କଣ୍ଡିସନ ଖାଲି କେମିତି ଜାଗା ମିଳେ ସେ।
ବାପି ବଞ୍ଚା।
ତମ ନିଦ ମାରିନି?
ମତେ ଅଧା ଅଧା ବସିଲେ କିଛି ନାହିଁ।
ହୁଁ। ନାଚୁନ ଗୋଟେ ଗୀତରେ ନାଚିବ?
ନାଚ ହଲେନି।
ନାଚିବ?
କେହି ନାଚ ନାଚିଲେ ଟିକେ ଭଲ ଲାଗେ।
ନାଚୁନ। ଚାଲ, ତମେ ଠିଆ ହବ, ମୁଁ ତମ ଅଣ୍ଟାକୁ ହଲେଇବି। ଗଳି ପଡ଼ିବି ଯଦି ଗଲା।
ମୁଁ ଆଉ ଗୋଟେ ପିଲା ଆସିବ।
ନାଇଁ ତମେ, ହଁ, ମୁଁ ଉଠେଇ ଦଉଛି। ଆଉ ମା ଗୋଟେ ଭିଡ଼ିଓ ଗୋଟେ ନେଇଯାଏ। ଏଇଟା ପ୍ରବଳ ଶୀତ ଲାଗିବ ଫ୍ୟାନ୍।
ନେଇଗଲା ମୋର ମନ।
ତମେ ଆଗ ଓପନିଂ କରିବ ଷ୍ଟେଜ ଆଜି। ନାଇଁ, ସେ ଫୁଲ।
ନିଦ କଣ ପଚାରିଲୁ?
ଫାଇନାଲି ଆମର ମେହେନ୍ଦି ଲେଖା ସରିଲା। ନାଇଁ, ଆମର ଯାହା କାର୍ଯ୍ୟକ୍ରମ ଅଛି କରିଦିଅ, ଆଉ ଶୁଖିଲା ଯାଇ ପ୍ରେଜେଣ୍ଟ ନାହିଁ।
ବସିକି ସର୍ଟ କିଛିଟା କାଟିଦବା।
ହଁ।
ବସିକି ତାପରେ ଦେଖିବା।
ହୁଁ, ଚାଲ।
ପ୍ରଥମ କନ୍ୟା ତମେ ଘର ମାମୁଁ ଘରର ଜାଣିଲ? ଭାରି ଚର୍ଚ୍ଚା କର।
ପୋଜ ଲୋ ମା।
ସବୁ ତଳକୁ ଯାଅ, ସବୁ ତଳକୁ ଯାଅ।
ବାଲା ଭିଡ଼ିଓ ସବୁ ଚାଲିଛି। ରାତି 11 ହେଇଗଲାଣି, 11 ହେଲାଣି।
ନିଜେ ବାଉଳ ତେଳ ହେଇଗଲାଣି।
ଥାଉ ସେମିତି ଥାଉ।
ଭାଇ, ଆଉ ତମର କେତେ ଟାଇମ? ଆହୁରି ଅଧଘଣ୍ଟା?
ଉପରକୁ ମୁହଁ କର। ସତ୍ୟ, ଲାଇଟ୍ ଦେ ଉପରକୁ।
ସେଟା ସେ ବତୁ ନଷ୍ଟ ହେଇଯିବ ପୁରା।
ଆଉ ଯୋଡ଼ାଏ ହାତ ଦରକାର ଥିଲା। ହଉ, ତମେ କଣ କରୁଛ?
ଝିଅ ପଳା, ଝିଅ ପଳଉନୁ। ଆଉ ଯୋଡ଼େ ହାତ। ମୁଁ କର, ଯା ଯା।
ଗୋଟା ତ ହଁ।
ହେଲା ହେଲା।
ଆଉ ଟିକେ ଏମିତି କର।
ଏମିତି ଏମିତି।
ମୋଡ଼ି ଦେଖାଯିବ କ୍ୟାମେରା। ଆରେ
କରୁନୁ, ଯା ସେ ନୀତି ମାସ।
ଏମିତି କର, ନହେଲେ ଏମିତି କର।
ଯେମିତି ଗୋଟେ ଉଠେଇ ଦିଅ।
ଆରେ ଏମିତି।
ଯାଉନୁ।
ନା, ଟିକେ ପଛକୁ ଯାଅ ଭାରି, ଟିକେ ପଛକୁ ଯାଅ।
ଏମିତି ହେଇ ଦେଖ, ଏମିତି।
ଏମିତି ଏମିତି ଏମିତି। ଲାଇଟ୍ ମୋଡ଼ି ଲାଇଟ୍ ଏମିତି କରୁନ, ସିଧା କେମିତି କରନ୍ତି?
ଏଇ ଦେଖ ଏମିତି।
କା ହାତ ବାଗ ଲାଗୁନି। ଚଳିବ, ଚଳିବ, ଆଉ କଣ କରିବା?
ଚଳେଇ ଦିଅ ନାଇଁ
ବଙ୍କା ହାତ ଇଆରେ।
ସୋନାଲିର ବଙ୍କା।
ଏଇଠି।
ମୋ ହାତ କଣ ସିଧା ରଖି ରଖି ମୋ ହାତ କଣ ହେଇଗଲା।
ଏଇଟା ଏଇଠି କାମ।
ମୁଁ କଣ କରିବି, ତାଙ୍କର ସରୁ। ଯା ମାଉସୀ, ନୀତି ମାଉସୀ ସେପଟକୁ ଯା।
ଆଉ ହବନି, ପୋଜ ଦେଇ ଦେଇଛି ସେ।
ବାବୁ।
ହଁ, ଆଉ ଦେଇଦିଅ, ଯାଉ, ମୋ ଛୁଆଟା ପଳଉ।
ଦେଖା, ଏମିତି ଦେଖା।
ଆଉ ଛାଡ଼ି ଡିଷ୍ଟାନ୍ସ।
ଡିଷ୍ଟାନ୍ସରେ ଦେ, ହଁ।
ଡିଷ୍ଟାନ୍ସ ମାନେ କର ଛଡା।
ଚୁଟି ଯାକ ମେହେନ୍ଦି ଲାଗିଯିବ ରେ।
ଦେ ଦେ, ଭିତରୁ ଦେ।
ମୁଁ ଦୂରେଇକି ଦେଇଛି ସେଥିପାଇଁ।
ହଁ, ବାସ୍, ଭଲ ଲାଗୁଛି ଏବେ। ଦେଖ, ଆଉ କିଏ ହାତ ହଲାନି, ବଢିଆ ଲାଗୁଛି। ଦିଦି, ହସି ଦିଅ। ସେମିତି ଥାଅ। ହୁଁ, ଆଖି କଣ ହଉଛି?
ହସ ଏମିତି ୱାଓ ଟାଇପ୍ର। ହଁ, ସେମିତି ଥାଅ। ବାସ୍, ଭଲ ହେଇଗଲା।
କେତେ ପୋଜଲ।
ତତେ ମୁହଁକୁ ବଢ଼ିଆ ଅଛି।
ଆଉ କେତେ ସମୟ? ଆମେ ସବୁ ପୁରା ଦେଖାଣାହାରି ବ୍ୟସ୍ତ ହେଇଗଲୁ। ନାଇଁ, ପଳେଇ ଆସିଲି ଲୋ ମା ବୋପା, ଗୋଡ଼ ହାତ ସବୁ କ'ଣ ହେଇଗଲାଣି। ଯାଉଛି ଘରକୁ ଫୋନ୍ କରିବା, କ'ଣ ହେଲା କ'ଣ ନାହିଁ। ଏଇ ନାନୀ କୁଆଡ଼େ ଗଲେ? ଭାଇ ନେ ଆଉ ବାର ବାର ଫୋନ୍ କରୁଛନ୍ତି, କଣ କଥା ହେବେ ବୋଧେ ଭାଇ। ବାର ବାର ଫୋନ୍ କରୁଛନ୍ତି, ଚାରି ପାଞ୍ଚ ଥର ଫୋନ୍ କଲେଣି। ମୁଁ ଲାଷ୍ଟକୁ ନେଇକି ଆସିଲି। କଥା ହୁଅ, ମୁଁ ଯାଉଛି। କୁନା, ନିଦ ଆଇଲାଣି କି ଜୋର? ସେ କଥା କହୁଛି, ଫଟୋ ଉଠା ସରିନି ବା। ଏଇ ଯୋଉ ଟିଟିନା ଡାକୁଥିଲା ଫଟୋ ଉଠେଇବାକୁ ତମକୁ।
ଆଉ ଫଟୋ ଉଠେଇବେ।
ମୁଁ ସେ କାଲି ମୁଁ କହିଲି ମୁଁ ଯାଉଛି। କାହିଁକି?
ମୋର ସେମିତି ମାନେ ଗୋଟେ ସାଇଡ୍ ବସିଗଲେ।
ମୋର ବି ହୁଏ, ମୋ ଗୋଡ଼ ରହିଯାଏ, ବଙ୍କା ହେଇଯିବ।
ପକା, ମୁଁ ଆଇସୁ ଡାକୁଛି। ହଁ, କଣ କି?
ନା ନା।
ଚାଲ, ଏଇପଟେ ଆମେ ଶୋଇବୁ ସବୁ। ଗେଲୁ ତ କେତେବେଳେ ଶୋଇପଡ଼ିଛି। ଆଉ ଏବେ ଖାଇବା ପିଇବା ଚାଲିଛି, ସବୁ ଯିଏ ଯେମିତି ଖାଇବେ। ଫଟୋ ସୁଟ୍ ଏପର୍ଯ୍ୟନ୍ତ ଚାଲିଛି। ଆମେ ସବୁ ପଳେଇ ଆଇଲୁ, ନାଚ ହେଇପାରିଲାନି, ଗୋଟେ ଅଫସୋସ ରହିଗଲା ନା, ସମୟ ହେଲାନି ଆଉ କଣ? ଆଁ, ଅଫସୋସ ରହିଗଲା। ଆଉ ଇଏ ପ୍ଲାନିଂ ଠିକ୍ ହେଇଥିଲେ ଯାଏ। ବର ଆସିଲେ ତମେ ଯାଇ ନାଚିଦବ, ଭିଣେଇ ଆସିବ, ତମେ ଶାଳୀ ହବ, ନାଚିଦବ। ହଁ, ଆଉ ଏକରେ ଅଧା ଲୋକ ଶୋଇପଡ଼ିବେ, ସେକରେ ଭାଇ ହେରିକା ସବୁ ଶୋଇପଡ଼ିବେ।
ସୋନାଲି।
ସୋନାଲି ଏଠି ନାହିଁ, ସୋନାଲି ମଣ୍ଡପ ପାଖରେ ଫଟୋ ଉଠଉଛି। ମୋ ବୋପାଲୋ, ଫ୍ୟାନ୍ ନା କ'ଣ ଚାଲିଲା? ଆମେ ସବୁ ଶୋଇଛୁ, ନିଦ ହଉନି। ରାତି 1 ହେଲାଣି, ଆମର ଗଡ଼ର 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 ଚାଲିଛି।
ମୋ ବାହାଘରକୁ କାନ୍ଦି କାନ୍ଦି ବେହୋସ ହେଇଯାଇଥିଲା।
ଏଇନେ ଆଉ ସେ ଯୁଗ ନାହିଁ ଲୋ ମା।
ଟିଟନା ବହୁତ କାନ୍ଦି ମୋ
ମାମା ବି, ମାମା ଟିକେ ଜୋରେ କାନ୍ଦ।
ମୁଁ ବି କାନ୍ଦିଛି, କିନ୍ତୁ ଟିଟନା ବି ଭାଇନା ବହୁତ କାନ୍ଦିଛି।
ଆରେ ମୁଁ ବି ଲଭ୍ ମ୍ୟାରେଜ କରିକି କାନ୍ଦିଛି। ମୋ ଦେଖିନ କି ମୋ କ୍ୟାସେଟ୍? ମୋ ଭାଇ ପୁରା ମତେ ଧରିକି ବୋ ବୋ ହେଇ କାନ୍ଦିଲା। ଚାଲ ଯିବା ଶୋଇପଡ଼ିବା, ସକାଳେ ଉଠିଲେ ବାହାଘର। ନାଇଟ୍ ଫାଇଟ୍ ପାଲଟି ଦେଲେ ଟିକେ ଆରାମ ଲାଗୁଛି। ଧୋଇ ଧାଇ ହେଲି। ଗେଲୁକୁ ବହି ପିମ୍ପୁଡ଼ି କାମୁଡ଼ିକି ଫୁଲେଇ ଦେଇଥିଲେ, ତାର ପାଉଡ଼ର ଫାଉଡ଼ର ପଡ଼ିଲା। ଦିଟା ଆଣ୍ଠୁ ତା ଦେହରେ ବାଜିବନି, ତାକୁ ଗୋଇଠା ଗୋଇଠା ଦି ଚାରିଟା ଲାଗିଗଲା। ଆଣ୍ଠୁ ସିଆଡ଼କୁ ନେ, ଆଣ୍ଠୁ ସିଆଡ଼କୁ। ସେ ତା ଉପରେ ମାଷ୍ଟର ନା।
ସେ ଦିନରେ ଗୋଟେ ଗୋଟେ ତାକୁ ବାଡ଼ଉଛି। ଆଜି ଝିଅ କିଛି ଭାଗ୍ୟ ଭଲ କିନ୍ତୁ କିଛି କହୁନି, ଚୁପ୍ ହେଇକି ତା ମାଡ଼ ଟିକେ ଶୋଉଛି।
ଆଜି ଗୋଟେ କଣ ମୁଣ୍ଡରେ
ସକାଳୁ ବାଡ଼ଉଛି, ଘରଠୁ ବାଡ଼େଇ ବାଡ଼େଇ ଯାଉଛି।
ବଡ ଭଉଣୀଙ୍କର ବୁଦ୍ଧି ହେଇଗଲାଣି।